ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ, 469 କିମ୍ବା ଯେକୌଣସି ସଂଖ୍ୟା ସହିତ 999 ଗୁଣନ କରବାର ଲାଗି ସର୍ଟ ଟ୍ରିକ୍ କାଣା? ଯେକୌଣସି ସଂଖ୍ୟାକେ ଯଦି 999 ସହିତ ଗୁଣନ କରବ, ପହିଲା କାଁ କରବ? ଯେନ୍ ସଂଖ୍ୟାଟା ଦେଇ ଦେଇଛେ ତାରନୁ ଏକ ବିୟୋଗ କରିଦେବ। ବେଲେ ଏଇଟା କେତେ ହେଇଯିବା? 9ରୁ 1 ଗଲେ କେତେ? 8, ତାପରେ 6, ତାପରେ 4, 468 ହେଲା। ତାପରେ କାଁ କରବ? ଏଇ ପହିଲା 9ରୁ ପହିଲା 4 ବିୟୋଗ କରବ। 9ରୁ 4 ଗଲେ କେତେ? 5। ତାପରେ 9ରୁ 6 ଗଲେ କେତେ? 3। ତାପରେ 9ରୁ 8 ଗଲେ କେତେ? 1। ଏଇଟା ହଉଛି ତାର ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ନେକ୍ସଟ ଦେଖ, 564 ଗୁଣନ 999 ଦେଇଛେ। ଫାର୍ଷ୍ଟ କାଁ କରବ? 564 ନୁ 1 ବିୟୋଗ କରିଦେବ। ବେଲେ କେତେ ହେଲା? 563, ହଁ କି ନାଇଁ? ତାପରେ କାଁ କରବ? ଇ ଫାର୍ଷ୍ଟ 9ରୁ 5କେ ବିୟୋଗ କରବ, କେତେ ହେବା? 9ରୁ 5 ଗଲେ କେତେ? 4। ତାପରେ 9ରୁ 6 ଗଲେ କେତେ? 3। 9ରୁ 3 ଗଲେ କେତେ? 6। ଏଇଟା ହଉଛି ତାର ରାଇଟ୍ ଆନ୍ସର। ବୁଝିପାରିଲ? ଆମେ ବହୁତ କମ ସମୟ ଭିତରେ ଟ୍ରିକ୍ ମାଧ୍ୟମରେ କର୍ମା। ତାପରେ 239ରୁ ପହିଲା 1 ବିୟୋଗ କର୍ମି, କେତେ ହେବା? 238 ହେବା। ତାପରେ କାଁ କରବି? 9ରୁ 2କେ ବିୟୋଗ କରବି, କେତେ ହେବା? 7। ତାପରେ 2 ନମ୍ବର 9ରୁ 3କେ ବିୟୋଗ କରବି, କେତେ ହେବା? 6। ତାପରେ 9ରୁ 8 ଗଲେ କେତେ? 1। ଏଇଟା ହଉଛି ତାର ରାଇଟ୍ ଆନ୍ସର। ବୁଝିପାରିଲ? ଏନ୍ତା ମ୍ୟାଥର ସର୍ଟ ଟ୍ରିକ୍ ମାନେ ତମେ ଜାନବାର ଲାଗି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖ। ମୁଇଁ ତମକୁ ବହୁତ ଗୁଡ଼େ ସର୍ଟ ଟ୍ରିକ୍ ବତେଇଦେବି।